ଭଦ୍ରକ ଚାନ୍ଦବାଲିରେ ନାବାଳିକା ଦୁଷ୍କର୍ମ ଓ ହତ୍ୟାକାଣ୍ଡ ଘଟଣାକୁ ନେଇ ତେଜିଛି ରାଜନୀତି। ଆଜି ଚାନ୍ଦବାଲି ବନ୍ଦ ଡାକରା ଦେଇଛନ୍ତି ବିଜେଡି ଏବଂ କଂଗ୍ରେସ। ଏଣେ ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ସେପଟେ ଏହି ଘଟଣା ପରେ ମୁଖ୍ୟ ଅଭିଯୁକ୍ତର ଘର ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ଲୋକେ। ଅଭିଯୁକ୍ତକୁ ଜଗତସିଂହପୁରରୁ ଗିରଫ କରାଯାଇ ତଦନ୍ତ ଚାଲିଥିବା ପୂର୍ବାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି। ଏପଟେ ଗତକାଲି ଚାନ୍ଦବାଲିରେ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ସଦସ୍ୟା। ପରିବାର ଲୋକଙ୍କୁ ଭେଟିବା ସହିତ ଚାନ୍ଦବାଲି ଥାନା ପରିଦର୍ଶନ କରିଥିଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ସଦସ୍ୟା ମନସ୍ମିତା ଖୁଣ୍ଟିଆ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଏସ୍ପି ଏବଂ ଥାନା ଅଧିକାରୀଙ୍କ ସହିତ ଦୁଷ୍କର୍ମ ହତ୍ୟା ନେଇ ଆଲୋଚନା ମଧ୍ୟ କରିଥିଲେ। ତେବେ କ'ଣ ରହିଛି ଚାନ୍ଦବାଲିର ସ୍ଥିତି ଜାଣିବା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସହିତ ସହଯୋଗୀ ସତ୍ୟଜିତ ସେନାପତି। ସତ୍ୟଜିତ, ଚାନ୍ଦବାଲି ଏବେ ବି ଅଶାନ୍ତ ଏବଂ ଯଦି ଦେଖିବା ରାଜନୈତିକ ଦଳର ବନ୍ଦ ପାଳନ ଭିତରେ କେମିତି ରହିଛି ଚାନ୍ଦବାଲିର ଚିତ୍ର ବର୍ତ୍ତମାନ ସମୟରେ ଏବଂ ଲୋକଙ୍କର କେମିତି ସମର୍ଥନ ମିଳୁଛି ଏ ବନ୍ଦ ପାଳନକୁ ନେଇ?
ବିଲକୁଲ ଭାବରେ ଦୁର୍ଗା, ଦେଖନ୍ତୁ, ଯୋଉ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, ଉଭୟ ବିଜେଡି କଂଗ୍ରେସକୁ ଛାଡ଼ିକି ଯଦି ବାମ ଦଳମାନେ ମଧ୍ୟ ଏ ବନ୍ଦରେ ସାମିଲ ହେଇଛନ୍ତି। ଆମେ ଟିକେ ଚିତ୍ର ପ୍ରଥମେ ଦେଖେଇବୁ। ଇଏ ହେଉଛନ୍ତି ସିପିଆଇ ପକ୍ଷରୁ। ଦେଖନ୍ତୁ, ସେ ଚାନ୍ଦବାଲିର ଗୋଟିଏ ସ୍ଥାନରେ ମଧ୍ୟ ରାସ୍ତା ବ୍ଲକିଂ କରାଯାଇଛି, ପ୍ରତିବାଦ କରାଯାଉଛି। ଯେଉଁଭଳି ସମାନ ରୂପରେ ଅନ୍ୟ ଦଳମାନେ ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦ କରିଛନ୍ତି ରାସ୍ତା ଏବଂ ତା ସହିତ ପ୍ରତିବାଦ କରୁଛନ୍ତି। ତେବେ ବନ୍ଦ କଥା ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ଚାନ୍ଦବାଲି ସହର ଆମେ ଦେଖିଛେ, ଦୋକାନ ବଜାର, କୌଣସି ଦୋକାନ ବଜାର ମଧ୍ୟ ଖୋଲା ନାହିଁ। ଯେହେତୁ 12ଟା ପର୍ଯ୍ୟନ୍ତ ଏ ବନ୍ଦର ସମୟ ଧାର୍ଯ୍ୟ କରାଯାଇଥିଲା, ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ପାଖାପାଖି ଆଉ ଅଧଘଣ୍ଟା ସମୟ ରହିଛି, ତାପରେ ବନ୍ଦ ହଟିବ, ଅର୍ଥାତ୍ ଦୋକାନ ବଜାର ଖୋଲିବ। କିନ୍ତୁ ଶେଷ ପର୍ଯ୍ୟନ୍ତ ମଧ୍ୟ ଜୋରଦାର_ପ୍ରତିବାଦ କରାଯାଉଛି, ଯାହାର ଚିତ୍ର ମଧ୍ୟ ଆମେ ଦେଖୁଛେ। ଆମେ ଟିକେ ପ୍ରତିକ୍ରିୟା ପ୍ରଥମେ ନେବୁ ଏବଂ କଣ ରହିଛି, କଣ ଦାବି ରହିଛି। ଆଜ୍ଞା, ଆଜି ବନ୍ଦ, କଣ ଦାବି ଆପଣଙ୍କର ପ୍ରମୁଖ ଦାବି? କାରଣ ଯିଏ ରହିଥିଲା ଅଭିଯୁକ୍ତ ସିଏ ତ ଗିରଫ ହେଇସାରିଲାଣି, ଆଉ କଣ ଚାହୁଁଛନ୍ତି?
ଯୋଉ ପରିସ୍ଥିତିରେ ଏ ଘଟଣାଟା ଘଟିଲା, ତାର ମୂଳ କାରଣ ହେଉଛି ଆମ ଓଡ଼ିଶାରେ ଯୋଉ ଆମର ମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସାଂଘାତିକ ଭାବରେ ବିପନ୍ନ ହେଇଛି। ଆଇନ ଶୃଙ୍ଖଳା ପାଇଁ ଆଉ ଲୋକଙ୍କର କିଛି ଡର ଭୟ ନାହିଁ। ଯେଉଁମାନେ ଆଣ୍ଟି ସୋସିଆଲ, ତାଙ୍କର ସ୍ପିରିଟଟା 100 ଗୁଣ ବଢ଼ିଯାଇଛି, ତାଙ୍କର ବିଶୃଙ୍ଖଳା ଆଚରଣ 100 ଗୁଣ ବଢ଼ିଯାଇଛି। ସିନା ଆଇନ ଶୃଙ୍ଖଳା ପ୍ରତି କାହାକୁ ଡର ଥିଲେ, ପୋଲିସ କି ଆଇନ କି କାହାର ଯଦି ଡର ଥାନ୍ତା ତାହେଲେ।
ଆପଣ ଚାହୁଁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଆହୁରି ସୁଦୃଢ ହବ, ସେହା ହିଁ ଆପଣଙ୍କ ଦାବି?
ସେଇଟା ହଉଛି ଏକମାତ୍ର କାମ।
ବନ୍ଦ କେମିତି ଦେଖୁଛନ୍ତି, ଲୋକଙ୍କ ସମର୍ଥନ କେମିତି ରହିଛି?
ବିପୁଳ ସମର୍ଥନ। ମୁଁ ଆସିଲି ଭଦ୍ରକରୁ, ମୁଁ ଯାହା ଦେଖି ଦେଖି ଆସିଲି, ଜାଗାରେ ଜାଗା ଲୋକଙ୍କର ସ୍ପଣ୍ଟାନିୟସ ବନ୍ଦ।
ଲୋକଙ୍କ ସମର୍ଥନ ରହୁଛି, ଯୋଉ କଥା କହୁଥିଲେ। ଆମେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଚାନ୍ଦବାଲି ସହରର ଚିତ୍ର, ଯୋଉଠି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ବିଭିନ୍ନ ଦଳ ପକ୍ଷରୁ ବନ୍ଦ କରାଯାଇଛି। ଅପରପକ୍ଷରେ ଆଉ ଗୋଟିଏ କଥା ଦେଖନ୍ତୁ, ଗୋଟେ ବଡ କଥା ହଉଛି ଯେ ଯୋଉ ଭାବରେ ଗତକାଲି ସାଧାରଣ ଲୋକଙ୍କ ପକ୍ଷରୁ ପ୍ରତିବାଦ କରାଯାଉଥିଲା, ପ୍ରୋଟେଷ୍ଟ କରାଯାଉଥିଲା, ସିଏ କୋଉଠି ନା କୋଉଠି ଶାନ୍ତ ପଡିଛି। କାରଣ ଯୋଉ ଅଭିଯୁକ୍ତ ଥିଲା ତାକୁ ଗିରଫ କରାଗଲା, ଦୃଢ କାର୍ଯ୍ୟାନୁଷ୍ଠାନ ଯେତେବେଳେ ମଧ୍ୟ କୁହାଗଲା ଏବଂ ଯାହା ପ୍ରୋସିଡିଂ ମଧ୍ୟ ଆରମ୍ଭ ହୋଇଛି, ଯାହା ସୂଚନା ଅଛି ଆଜି ମଧ୍ୟ ଅଭିଯୁକ୍ତକୁ କୋର୍ଟରେ ହାଜର କରାଯାଇପାରେ। ତେଣୁ ଏ କ୍ଷେତ୍ରରେ ଲୋକଙ୍କ ପ୍ରୋଟେଷ୍ଟ ବନ୍ଦ ରହିଛି, କେବଳ ରାଜନୈତିକ ଦଳ ପକ୍ଷରୁ ବନ୍ଦ କରାଯାଉଛି।
ନିଶ୍ଚିତ ଭାବରେ ସତ୍ୟଜିତ, ଇଏ ତ ଘଟଣା ଘଟିଲା, ପୋଲିସ 24 ଘଣ୍ଟା ଭିତରେ ଆମେ ଦେଖିଲେ ଯେ 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହେଲା। ତେବେ ପୋଲିସର କାର୍ଯ୍ୟକାରିତାକୁ ନେଇ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ବିଲକୁଲ ଭାବରେ ଯୋଉ କଥା କହିଲେ ଯେ ଆମେ ସେ ବାବଦରେ ମଧ୍ୟ ପ୍ରଶ୍ନ ପଚାରିବୁ ଏବଂ ପ୍ରତିକ୍ରିୟା ମଧ୍ୟ କିଛି ମାତ୍ରାରେ ନବୁ ଯେ କଣ ରହିଛି। ଆଜ୍ଞା, ଆପଣମାନେ ତ ବନ୍ଦ କଲେ, ପୋଲିସ ଯୋଉ ଗିରଫ କଲା, ସିଏ ଦେଖୁଛନ୍ତି ପୋଲିସ କେତେ ଆକ୍ଟିଭ ଦେଖିଲେ, କାରଣ ଶୀଘ୍ର ଗିରଫ ହେଇଗଲା ଅଭିଯୁକ୍ତ, ଖସି ପାରିଲାନି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଯେ ପୋଲିସ ଯେଉଁଭଳି ପଦକ୍ଷେପ ନେଇଛି, ବହୁ ବିଳମ୍ବରେ କଲା। ଯଦି ଯୋଉଦିନ ଏଫଆଇଆର ଦିଆଗଲା, ଯଦି ସେଇଦିନ ପଦକ୍ଷେପ ନେଇଥାନ୍ତେ, ତାହେଲେ ଆଜି ଏଭଳି ଘଟଣା, ଆଜି ସନ୍ଧ୍ୟାରାଣୀ ମିଶ୍ରର ମୃତ୍ୟୁବରଣରୁ ବଞ୍ଚି ଯାଇ ପାରିଥାନ୍ତା, ଯଦି ସେଇଦିନ ପୋଲିସ ପ୍ରଶାସନ ପଦକ୍ଷେପ ନେଇଥାନ୍ତେ।
ବିଳମ୍ବ ହେଇଗଲା।
ତାଙ୍କ ଦାଦା କହୁଥିଲେ ଯେ ସଙ୍ଗେ ସଙ୍ଗେ ଆସିଥିଲେ ପୋଲିସ ପାଖକୁ, 2 ଘଣ୍ଟା ବିଳମ୍ବରେ ସେ କହି
ଟିକେ ବିଳମ୍ବ ହେଲା, ଯାହାକୁ ନେଇକି ଲୋକଙ୍କ ଭିତରେ ଟିକେ କ୍ଷୋଭ ଅଛି। କିନ୍ତୁ ତା ଭିତରେ ବଡ କଥା ହଉଛି ଯେ ଅପରାଧୀ ଯିଏ ରହିଥିଲା ସେ ଗିରଫ ହେଇଯାଇଛି ଦୁର୍ଗା।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଲୋକଙ୍କର ପ୍ରତିକ୍ରିୟା ଆସୁଛି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ବର୍ତ୍ତମାନ ସମୟରେ ବନ୍ଦ ପାଳନ କରୁଛନ୍ତି, ଲୋକଙ୍କର ବିପୁଳ ସମର୍ଥନ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସତ୍ୟଜିତ।